ଚାହାଣୀ ମତେ କିଛି ଦିୱାନା, ରାତି ଦିନ ଭାବୁଛି ତୋ କଥା।
ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଠି ସେକେଣ୍ଡ ରେସୋ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିନେବେ। ତ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଆପଣ ସବୁ ଫଟୋ ଦେଖିବା ପାଇଁ ମିଳିବ। ତ ଯିଏ ଫଟୋ ଗୁଡ଼ିକ ଚୁଜ୍ କରିବା ପାଇଁ ଚାହୁଁଥିବେ, ଆପଣମାନେ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତ ଫଟୋ ଗୁଡ଼ିକ ଚୁଜ୍ କରିବା ପୂର୍ବରୁ ଏଠି ସେଟିଂ ଉପରେ କ୍ଲିକ୍ କରିନେବେ, ଏଡ଼ିଟିଂ ଯିବେ। ତ ଫିଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ମିଡ଼ିଆ ଦେଖିବାକୁ ମିଳିବ। ତ ଏଠି ନେଲେ ଡାଇରେକ୍ଟ ଆପଣଙ୍କର ମାନେ ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଠି କ୍ଲିକ୍ କରିକି ମଧ୍ୟ ଚୁଜ୍ କରିପାରିବେ, ନହେଲେ ଗ୍ୟାଲେରୀ ଅଟୋମେଟିକ୍ ୟୁଜ୍ ହେଇଯିବ। ତ ସେଟିଂ ଉପରେ କ୍ଲିକ୍ କରି ସେଟିଂଟା କରିନେବେ। ତ ମିଡ଼ିଆ ଯାଇକି ଫଟୋ ଚୁଜ୍ କରିନେବେ। ଫଟୋ ଗୁଡ଼ିକୁ ଚୁଜ୍ କରିସାରିଲା ପରେ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ତ ଆପଣ ଚାହିଁଲେ ତା ଲେନ୍ଥ ଗୁଡ଼ିକ ମଧ୍ୟ କମେଇ ପାରିବେ। ତ ଫଟୋ ଉପରେ କ୍ଲିକ୍ କରିନେବେ। ତ ଏଠି ଭିଗ୍ନେଟ୍ ଅପସନ୍ ଇନେବଲ୍ କରିନେ ଦେଖିବାକୁ ମିଳିବ। ତ ସବୁ ଫଟୋ ଫାଷ୍ଟ ଏଗୁଡ଼ିକ ଚୁଜ୍ କରିନେବେ, ଯେତେ ଗୁଡ଼ିଏ ଫଟୋ ଦେଖିବା ପାଇଁ ମିଳୁଛି। ତ ଆପଣ ଚାହିଁଲେ ଅଧିକ ଫଟୋ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଫାଷ୍ଟ ଏଠି କ'ଣ କରିବେ ନା, ଫଟୋ ଉପରେ କ୍ଲିକ୍ କଲା ପରେ ଦେଖିବା ପାଇଁ ମିଳିବ ଏଠି ଯେଉଁ ଅପସନ୍ଟା, ପାନ୍ ଆଣ୍ଡ ଜୁମ୍ ଯିବେ। ସେଠି ଗଲା ପରେ ତ ଦୁଇଟା ଆପଣ ଦୁଇ ଅପସନ୍ ଦେଖିବେ, ଫାଷ୍ଟ ଏଇଟା, ତାପରେ ସେକେଣ୍ଡଟା। ତ ଫାଷ୍ଟ ପୋଜିସନ୍ ମାନେ ଷ୍ଟାର୍ଟ ପୋଜିସନ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଫଟୋଟାକୁ ବର୍ତ୍ତମାନ ଏମିତି ରଖିବା ପାଇଁ ଦେବେ। ତ ଏଣ୍ଡ ପୋଜିସନ୍ ଯାଇକି ତ ବର୍ତ୍ତମାନ ଆକୁ ଟିକେ ମାନେ ଦେଖନ୍ତୁ, ଫାଷ୍ଟ ପୋଜିସନ୍ ଟିକେ ଫଟୋ ଜୁମ୍ କରିନେବେ। ଓକେ, ତ ଏଣ୍ଡ ପୋଜିସନ୍ ଉପରେ କ୍ଲିକ୍ କରିନେଇକି ବାସ୍ ଏମିତି ରଖିବା ପାଇଁ ଦେବା କି ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା ଏମିତି ଦେଖିବା ପାଇଁ ମିଳିବ। ଓକେ, ତ ଆଉ ଟିକେ ଭଲ ଏଡ଼ିଟିଂ କରିନେବା। ତ ଫାଷ୍ଟ ପୋଜିସନ୍ ଯେଉଁଟାରୁ ଆମେ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ ଟିକେ ଜୁମ୍ ଆଉଟ୍ କରିବା। ଓକେ, ତ ବର୍ତ୍ତମାନ ଆଠକୁ ଏମିତି ରଖିବା ପାଇଁ ଦେବା। ତ ଆରାମସେ ଆପଣ କରିପାରିବେ, ବେଶୀ କିଛି କଷ୍ଟ ନାହିଁ। ଓକେ, ତ ଏଇଟା ରଖିଦେବା। ଏଇଟା ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏମିତି ଦେଖିବାକୁ ମିଳିବ। ଓକେ, ତ ଏଇଭଳି କିଛି ଆପଣ ଯେତେ ଗୁଡ଼ିଏ ସବୁ ଫଟୋ ରହିଲା, ତ ପାନ୍ ଆଣ୍ଡ ଜୁମ୍ ଯିବେ, ଫାଷ୍ଟ ପୋଜିସନ୍ରେ, ଷ୍ଟାର୍ଟ ପୋଜିସନ୍ରେ ଏଇଟା ଆମେ ଏମିତି କରିନେବା। ତ ଏଣ୍ଡ ପୋଜିସନ୍ରେ ବାସ୍ ଏମିତି ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା ଏମିତି ଏପଟୁ ଗଲା, ତ ଏଇଟା ଏମିତି। ଓକେ, ତ ଏଇଭଳି ସବୁ ଫଟୋ ଫାଷ୍ଟ ଚୁଜ୍ କରିନେବେ ପାନ୍ ଆଣ୍ଡ ଜୁମ୍ ଯାଇକି। ଓକେ, ତ ଜୁମ୍ ବାସ୍ ଏମିତି କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଟା ଏମିତି ହେଇଯିବ। ତ ମୁଁ ସବୁ ଫଟୋ କରିନେଉଛି। ତାପରେ ସବୁ ଫଟୋରେ ଦେଖନ୍ତୁ, ମୁଁ ଚୁଜ୍ କରିସାରିଛି। ତ ଆପଣଙ୍କ ମାନେ ଫଟୋ ମଝିରେ ପ୍ଲସ୍ ଆଇକନ୍ ଦେଖିବାକୁ ମିଳେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଡାଟା ଅନ୍ କଲା ପରେ ଏଠି ଆପଣ ଦେଖିବାକୁ ମିଳିବ ଯେଉଁ ହୋମ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିନେବେ। ଷ୍ଟୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ନମ୍ବର ଉପରେ କ୍ଲିକ୍ କରିନେବେ। ଆପଣ ଦେଖିବାକୁ ମିଳିବ ଟ୍ରାଞ୍ଜାକ୍ସନ୍। ଓକେ, ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଦେଖିବାକୁ ମିଳିବ। ତ ସେକେଣ୍ଡ ନମ୍ବର ଅପସନ୍ରେ ତ ଆପଣ ସ୍କ୍ରଲ୍ କଲା ପରେ ଦେଖିବାକୁ ମିଳିବ ଏଇ ଯେଉଁ ଅପସନ୍ଟା। ତ ଏଠି କ୍ଲିକ୍ କରିନେବେ। ତ ଆପଣଙ୍କୁ ଏଇଟା ମିଳିଯିବ। ତ ଆପଣ ଏଇଟା ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ମସ୍ତ ଇଫେକ୍ଟ। ତ ଏଇଟା ଏଇଭଳି କିଛି ଇଫେକ୍ଟ କରିବ। ତ ଆପଣ ଏଇଟା ୟୁଜ୍ କରିନେବେ। ତ ଏଇଟା ମୁଁ ବର୍ତ୍ତମାନ ଏଇଟା ୟୁଜ୍ କରିନେଉଛି। ତ ପୁଣି ସେକେଣ୍ଡ ଉପରେ କ୍ଲିକ୍ କରିନେଇକି ତ ସେ ଇଫେକ୍ଟ ଯାଇକି ପୁଣି ଏଇଟା ଏଇଭଳି ଭାବରେ ଆମର ଯେତେ ଗୁଡ଼ିଏ ସବୁ ପ୍ଲସ୍ ଦେଖିବାକୁ ମିଳୁଛି, ତ ମୁଁ ୱାନ୍ ବାଇ ୱାନ୍ ଏମିତି କିଛି ଚୁଜ୍ କରିନେବା, ଗୋଟେ ୱାନ୍ ହେଲା, ଗୋଟେ ଟୁ, ଏଇଭଳି କିଛି। ଓକେ, ତ ଦେଖିବାକୁ ମିଳୁଛି ଯେଉଁ ଅପସନ୍ଟି 5 ନମ୍ବର ଆଉ 6 ନମ୍ବର, ସେ ଦୁଇଟା ଆପଣ ଇଫେକ୍ଟ ଆପଣ ୟୁଜ୍ କରିବାର ଅଛି। ତ ପ୍ଲେ କରି ଭିଡ଼ିଓଟା ଏଇଭଳି ଦେଖିବା ପାଇଁ ମିଳୁଛି, ଦେଖନ୍ତୁ। ଓକେ, ତ ମସ୍ତ ଲାଗିବ। ଫାଷ୍ଟ ଏଇଟା ଇଫେକ୍ଟ ଆପଣ ୟୁଜ୍ କରିବେ ନେବେ। କରିସାରିଲା ପରେ କ'ଣ କରିବେ ନା, ଯେଉଁ ଆପଣ ଚାହୁଁଥିଲେ ଲେନ୍ଥ ବଢ଼ାଇବା ପାଇଁ କିମ୍ବା କମେଇବା ପାଇଁ, ତ ବହୁତ ଇଜିରେ କରିପାରିବେ। ତ ଚାହିଁଲେ ମଧ୍ୟ ଫଟୋ ଏଇଠି ଆପଣ ୟୁଜ୍ କରିପାରିବେ। ତ ବାସ୍ ଏମିତି ବି ରଖିବା ପାଇଁ ଦେଉଛି। ତ ଏଠି ହେଇସାରିଲା ପରେ ଲେୟର୍ ଯିବେ, ଲେୟର୍ ଗଲା ପରେ ମିଡ଼ିଆ ଯିବେ। ଏଠି ଇଫେକ୍ଟ ଭିଡ଼ିଓ ଆପଣ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଜଏନ୍ କରିନେବେ। ଜଏନ୍ କଲା ପରେ ଡାଉନଲୋଡ଼ କରିପାରିବେ ଏଠୁ। ତ ମିଡ଼ିଆ ଉପରେ କ୍ଲିକ୍ କରି ବର୍ତ୍ତମାନ ମୁଁ ଇଫେକ୍ଟକୁ ଚୁଜ୍ କରିନେଉଛି। ତ ଏଇ ଇଫେକ୍ଟ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ଜଏନ୍ କରିନେବେ, ଆରାମସେ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଟାକୁ ଏମିତି ରଖିବା ପାଇଁ ଦେବା, ନହେଲେ ବାସ୍ ଏମିତି ରଖିଲେ ମଧ୍ୟ ଚାଲିବ। ତ ବାସ୍ ଏମିତି ରଖିନେବା। ତ ଏଠିରେ କଲା ପରେ ଆପଣ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଆପଣ ଚାହିଁଲେ ଏଇଟା ସ୍କ୍ରିନ୍ ସହ ଫିଟ୍ କରିପାରିବେ ମଧ୍ୟ। ତ ବାସ୍ ଏମିତି ରଖିବା ପାଇଁ ଦେଲି। ତ ଲେୟାର ଯାଇ ମିଡ଼ିଆ ଯିବା, ଆଉ ଗୋଟେ PNG ମଧ୍ୟ ମୁଁ ଏଠି ଚୁଜ୍ କରିନେବି। ତ ସେଇଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ତ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଏଇଟା ବର୍ତ୍ତମାନ ଆମେ ଏଠି ଫୁଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା। ତ ସେଥିପାଇଁ ମୁଁ ଏଇ ଯେଉଁ ବ୍ଲାକ୍ ସ୍କ୍ରିନ୍ଟାକୁ ହାଫ୍ରେ ୟୁଜ୍ କରିଥିଲି, ଅଧାରେ। ଓକେ, ସେଥିପାଇଁ ଏଠି କ୍ଲିକ୍ କରିନେଇକି ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବା ଆପଣଙ୍କର ମାନେ ଯେଉଁ ଲେନ୍ଥଟା ତା'ର। ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଚାହିଁଲେ ଆପଣଙ୍କର ଯେଉଁ ଫଟୋ ଗୁଡ଼ିକ ରହିଲା, ତାକୁ ମଧ୍ୟ ଆଡ଼ଜଷ୍ଟ କରିପାରିବେ, ନହେଲେ ୟା ଯେଉଁ ରହିଲା ଆକୁ ଟିକେ ଜୁମ୍ ମଧ୍ୟ କରିପାରିବେ। ଓକେ, ଏମିତି। ଓକେ, ଏଇ ଭାବରେ କିଛି କରିନେବେ। ବାସ୍ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ୟା ଯେଉଁ ଫେସ୍ଟା ଦେଖାଯାଉନି, ତ ଆମେ ଏତେ ଦେଖି ଟିକେ ଆଡ଼ଜଷ୍ଟ କରିନେବେ ଆପଣ। ଓକେ, ତ ଏଇଭଳିଆ କିଛି କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଭିଡ଼ିଓକୁ ମୋତେ ଆଉ ଥରେ ଏଡ଼ିଟିଂ କରିବା ପାଇଁ ପଡ଼ିଲା, କାରଣ ଫେସ୍ର ଦେଖାଯାଉନଥିଲା, ଫଟୋର ଫେସ୍ଟା। ତ ସେଥିପାଇଁ ମୋତେ ଆଉ ଥରେ ଟିକେ ଏଟାକୁ ଟିକେ ପାନ୍ ଜୁମ୍ ଯାଇକି ଆଡ଼ଜଷ୍ଟ କରିବା ପାଇଁ ପଡ଼ିଲା। ଓକେ, ତ ଏଠି କ୍ଲିକ୍ କରିନେଇକି ତ ଯେମିତି ଆଡ଼ଜଷ୍ଟ କରିବାର ଅଛି, ଷ୍ଟାର୍ଟ ପୋଜିସନ୍, ଏଣ୍ଡ ପୋଜିସନ୍, ତ ଏଇଟା ଆଉ ଥରେ କରିବା ପାଇଁ ପଡ଼ିଲା। ତ ଆପଣ ଦେଖିକି କରିନେବେ ଏଇଟାକୁ। ଓକେ, ତ ବାସ୍ ଏଇଟା କରିସାରିଲା ପରେ ଦେଖିବା ପାଇଁ ଏଇଭଳି ହେଇଛି। ତ ଲେୟାର ଯାଇ ମିଡ଼ିଆ ଯିବେ, ଆଉ ଗୋଟେ ପିନ୍ ମଧ୍ୟ ଏଠି ଚୁଜ୍ କରିବାକୁ ପଡ଼ିବ। ତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମିଳିଯିବ, ତ ମୁଁ ଚୁଜ୍ କରିନେଉଛି। ତ ଏଇଟା ଚୁଜ୍ କରିସାରିଲା ପରେ ଆପଣ କ'ଣ ନା ଏଇଟା ଜୁମ୍ ଟିକେ କରିନେବେ ହାଲକେଇକି। ଜୁମ୍ କଲା ପରେ ଆପଣ ଏଇଠି ଉପରେ ଏଇଟିକୁ ରାଇଟ୍ ସାଇଡ଼୍ରେ ୟୁଜ୍ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ତା ଲେନ୍ଥରେ ମଧ୍ୟ ରାଇଟ୍ ସାଇଡ଼୍ ଭିଡ଼ିକି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ତ କରିସାରିଲା ପରେ ବର୍ତ୍ତମାନ ଏଠି ଆସିବ ଲିରିକ୍ସ ଲେଖିବା ପାଇଁ, କେମିତି ଏଡ଼ିଟିଂ କରିବା ପାଇଁ। ତ ଆପଣଙ୍କ ଅନୁସାରେ ଆପଣ ଯାହାକି କରିପାରିବେ। ଏଠି ଚାହିଁଲେ ଲିରିକ୍ସ ଲେଖିପାରିବେ, ନହେଲେ ଆପଣମାନେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଲେୟାର ଯାଇକି, ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ଗୋଟେ ବ୍ଲାକ୍ ସ୍କ୍ରିନ୍ର ଲିରିକ୍ସ ଷ୍ଟାଟସ୍ ଭିଡ଼ିଓଟାକୁ ଏଠି ୟୁଜ୍ କରିନେଉଛି। ତ ବର୍ତ୍ତମାନ କ'ଣ କରିବା, ଲେୟାର ଯାଇକି, ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ଇଏ ରହିଲା black screen lyrics status video। ତାକୁ ମୁଁ ସ୍କ୍ରିନ୍ସଟ୍ ଫିଟ୍ କରିକି ସ୍କ୍ରଲ୍ କରିନେଇ ଏଠି ୟୁଜ୍ କରିନେଉଛି। ତ ୟୁଜ୍ କଲା ପରେ ଦେଖିବା ପାଇଁ ଆପଣଙ୍କୁ ଏଇଭଳି କିଛି। ଓକେ, ତ ଆଉ ଟିକେ ଭଲସେ ଆଡ଼ଜଷ୍ଟ କରିନେବା। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ତ ଏଟାକୁ ଆମେ ଏଠି ଭଲସେ ୟୁଜ୍ କରିପାରିବା ନାହିଁ, କାରଣ ଆପଣ ଯଦି ବ୍ଲେଣ୍ଡିଂରେ ସ୍କ୍ରିନ୍ କରିବା, ସରି, ସ୍କ୍ରିନ୍ କଲେ ଏଇଟା କିଛି ଦେଖିବା ପାଇଁ ମିଳୁନି। ତ ଆପଣ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଠି ଅପସନ୍। ତ ଦେଖିବେ କଲର୍ ଫିଲ୍ଟର, ସେଠି କ୍ଲିକ୍ କରିନେବେ। ତ ବାସିକି ଯାଇକି ତ ଏଠି 5 ନମ୍ବର ଉପରେ କ୍ଲିକ୍ କରିନେବେ। ତ ଏଇଟା ଏଇଭଳି ଦେଖିବାକୁ ମିଳିବ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ଯଦି ଭଲସେ ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି, ତ ଏଠି କ୍ଲିକ୍ କରିନେଇକି ଆଉ ଏଠି ଭଲସେ ଆରାମସେ ୟୁଜ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ଷ୍ଟାଟସ୍ ବହୁତ ଇଜିରେ ମଧ୍ୟ ହେଇଯିବ। ତ ବହୁତ ଇଜିରେ ଏଡ଼ିଟିଂ କରିପାରିବେ। ତ କିଛି ମଧ୍ୟ ଯଦି ଅବଜର୍ଭ ହୁଏ, ତ କମେଣ୍ଟ କରନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲ୍ ସବୁ ଇଫେକ୍ଟ ମିଳିଯିବ, ତ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଏଠି 30 ଦିନ ଉପରେ କ୍ଲିକ୍ କରିନେଇକି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।